ନମସ୍କାର ସାଙ୍ଗମାନେ, welcome କରୁଛି ଆଉ ଗୋଟେ ମୋ ମିନି ବ୍ଲଗ୍କୁ। ମୋର ଏଇ ବ୍ଲଗ୍ ଭିଡ଼ିଓ ଆଣିବାର ଆଜିର ମୁଖ୍ୟ କାରଣ ହେଉଛି ଯେ ମୁଁ ନ୍ୟୁଲି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଛି। ବ୍ଲଗ୍ ଭିଡ଼ିଓ ବନାଇବା ଦ୍ୱାରା ମୋ ଲାଇଫ୍ ଷ୍ଟାଇଲ୍କୁ କେମିତି ଏଇ ଦୁନିଆକୁ ଆଣିବି, ଲୋକମାନଙ୍କୁ ଦେଖେଇବି କିପରି ଭାବରେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଦେଖ, ଗୋଟେ ନେଇକି ୟୁଟ୍ୟୁବର ଯଦି ବନିବାକୁ ହେଲେ ନେଇକି କିଛି ଜିନିଷ ସହିବାକୁ ପଡ଼ିଥାଏ, ଅନେକ ଜିନିଷକୁ ସାମ୍ନା କରିବାକୁ ପଡ଼ିଥାଏ। ମନରେ ବି ସାହସ ଥିବାର ଅଛି, ଧୈର୍ଯ୍ୟ ଶକ୍ତି ବି ଥିବାର ଅଛି। ମାନେ ଲୋକ ମାନେ ଅନେକ ଅନେକ ପ୍ରକାର କଥା କୁହନ୍ତି ଯେ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ, ଏମିତି ସେମିତି ଭିଡ଼ିଓ ଯାକ ଅପଲୋଡ଼ କରୁଛ। ମାନେ ଲୋକ ନେଇକି ଭିଡ଼ିଓ ଦେଖିଲା ପରେ ନେଇକି ବହୁତ ଜିନିଷକୁ ନେଇକି ଥଟ୍ଟା ପରିହାସ ବି କରନ୍ତି, ତୁମେ ଏମିତି ଭିଡ଼ିଓ ଯାକ ବନାଉଛ ବୋଲିକି ନେଇକି ମଜା ବି କରନ୍ତି, ମଜାକ ବି କରନ୍ତି। ଏଇସବୁ ଜିନିଷକୁ ଯଦି ଆମେ ମାଇଣ୍ଡରେ ଯଦି କିଛି ବି ଜିନିଷକୁ ଯଦି ନେବା ନାହିଁ ବୋଲେ ନେଇକି, ଲୋକଙ୍କ କଥା ଯଦି ସିରିୟସ୍ ହେବା ନାହିଁ ବୋଲେ ନେଇକି, ଆମେ ନିଶ୍ଚିତ ଭାବରେ ଦିନେ ନା ଦିନେ ୟୁଟ୍ୟୁବର ହେଇକି ଆଗକୁ ବଢ଼ି ଚାଲିବା। ତେଣୁକରି ନେଇକି ମୁଁ ଆଶା କରୁଛି, ଯେଉଁ ଭାଇ ଓ ଭଉଣୀମାନେ ବା ଯେଉଁ ସାଙ୍ଗମାନେ, ସାଥୀମାନେ ଏଇ ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ କିଛି ଗୋଟେ ୟୁଟ୍ୟୁବର ଯଦି ବନିବାକୁ ହେଲେ ନେଇକି ମନରେ ତ ନିଶ୍ଚିତ ସାହସ ଥିବାର ଅଛି। ଆମେ ତ ଯେହେତୁ ସବୁବେଳେ ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରୁଛୁ, ମୋବାଇଲ ଦ୍ୱାରା ବା ମାନେ ଧରିବା ଦ୍ୱାରା ବି ଖାଲି ଲୋକମାନଙ୍କର ଭିଡ଼ିଓ ଯାକ ଦେଖୁଛୁ, ଆଉ କିଛି ତ ନାହିଁ। ଯଦି ଆମେ ନିଜେ ନିଜ ଗୋଡ଼ରେ ଯଦି ନିଜେ ଛିଡ଼ା ହେବା ବୋଲେ ନିଶ୍ଚିତ ଭାବରେ ତ କିଛି ସାହସର ସହିତ କିଛି ଜିନିଷ ଧୈର୍ଯ୍ୟ ଶକ୍ତି ବି ଥିବାର ଅଛି। ଧୈର୍ଯ୍ୟ ଶକ୍ତି ଧରିକି ଯଦି ଆମେ ଆଗକୁ ବଢ଼ିବା ବୋଲେ ନିଶ୍ଚିତ ଭାବରେ ଆମେ ସଫଳ ହେବା। ତେଣୁକରି ନେଇକି ଆମେ ଯେହେତୁ ଗାଁ ଗହଳିରେ ରହୁଛୁ, ମାନେ ନିଶ୍ଚିତ ଭାବରେ ଆମ ଆଦିବାସୀ ଲୋକକୁ ମାନେ ଲୋକ ଅନେକ ପ୍ରକାର କଥା କୁହନ୍ତି, ଦେଖ ଆଙ୍କେ ୟୁଟ୍ୟୁବ ଚ୍ୟାନେଲ୍ ଖୋଲୁଛନ୍ତି, ତାଙ୍କେ ଏଇ ଭିଡ଼ିଓ ଯାକକୁ ଅପଲୋଡ଼ କରୁଛନ୍ତି, ମାନେ ଅନେକ ପ୍ରକାର କଥା କୁହନ୍ତି, ହେଲା। ତେଣୁକରି ନେଇକି କିଏ କାହା ଘରେ କାହା ହାଣ୍ଡିରେ ଚାଉଳ ଦେଉନାହାନ୍ତି କି ମାନେ ଭାତ ସିଝେଇ ଦେଉନାହାନ୍ତି। ତେଣୁକରି ନେଇକି ନିଜ ଘର ପାଇଁ ନିଜେ ରାଜା। ତେଣୁକରି ନେଇକି ନିଜେ ଯଦି ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ ବା କିଛି ଜିନିଷ ଠିକ୍ କାମ କରିବାକୁ ଚାହୁଁଛୁ ବୋଲେ ନିଶ୍ଚିତ ଭାବରେ ଆମେ ସାହସ କରିକି ମାନେ ଭିଡ଼ିଓ ବୋଲି ନୁହେଁ, ଯେକୌଣସି ଜିନିଷ ବି ଆଗକୁ ବନେଇବାକୁ ମାନେ ବଢ଼ିବାକୁ ପଡ଼ିବ। ଦେଖ, ସମସ୍ତଙ୍କ ମନ ଭିତରେ ବା ସମସ୍ତଙ୍କ ହୃଦୟରେ କିଛି ତ କିଛି କଳା ଅଛି ନିଶ୍ଚିତ ଭାବରେ। ତେଣୁକରି ନେଇକି ଯାହାର ପାଖରେ କିଛି ବି କଳା ଅଛି, ସେସବୁ ଜିନିଷକୁ ଆମେ ଯଦି ପବ୍ଲିକ୍ ଆଗରେ ଯଦି କିଛି ପରିପ୍ରକାଶ କରିପାରିବା ନାହିଁ, ତାହେଲେ ଆମେ କେବେ ବି ଆଗକୁ ବଢ଼ି ଚାଲିବା ନାହିଁ। ତେଣୁକରି ନେଇକି ମୋ ଦ୍ୱାରା ମୁଁ ଯେତିକି ମୋ ମନରେ ସାହସ ଅଛି, ଧୈର୍ଯ୍ୟ ଶକ୍ତି ଅଛି, ସେତିକି ପର୍ଯ୍ୟନ୍ତ ମୁଁ ଏଇ ମାନେ ଭିଡ଼ିଓ ଯାକକୁ ମୁଁ ଆଣୁଛି। ହେଲେ ସମସ୍ତଙ୍କ ଯଦି ମାଇଣ୍ଡରେ ଏସବୁ ଜିନିଷ ଯଦି ପଶିବ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଉପରକୁ ଉଠିପାରିବେ। ଆପଣମାନେ ବି ଯଦି ଏମିତି ଭିଡ଼ିଓ ଯାକ ଯଦି ମାନେ କିଛି ଜିନିଷ ଯଦି ଏମିତି ଠିକ୍ ଭାବରେ ଯଦି କରିବେ ବୋଲେ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳ ହେବେ। ଯଦି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ମୋତେ ସବସ୍କ୍ରାଇବ୍ କରିବେ ଏବଂ ମୋ କିଛି ପ୍ରୋବ୍ଲେମ୍ ଯଦି ଥିବ ବୋଲେ, କିଛି ଯଦି ଭୁଲ ଭାଲ ଯଦି କହିଥିବ ବୋଲେ ମୋତେ।